ଏଇଟା କାଲି ସନ୍ଧ୍ୟା ବେଳର ଘଟଣା। ଆଦି ବାବାଙ୍କୁ ପାଠ ପଢେଇବା ସମୟରେ ମୋ ରୁମରେ ଗୋଟେ ପାରା ଆସି ପଶିଗଲା। ହେଇ ବାଟ ଗଣା ଯୋଉପରି ଛାଟି ପିଟି ହେଇ ଆସି ରୁମରେ ପଶିଗଲା, ତାକୁ ଦେଖି ମୋ ଛାତିରୁ ଛନକା ଖସି, କାହିଁକି ନା ଗରମ ପାଇଁ ଫ୍ୟାନଟା ହାଇ ସ୍ପିଡରେ ବୁଲୁଛି।
ସିଏ
ବାଇଚାନ୍ସ ଯଦି ତା ଦେହରେ ବାଜି ଯାଇଥାନ୍ତା, ତାହେଲେ ସେ ପାରାର କଣ ହେଇଥାନ୍ତା, ଖାଲି ସେଇ କଥା ମୁଁ ଭାବୁଛି। ବାପା ବୋଉଙ୍କୁ ଆସି କହିଲି ଯେ ପାରା ଗୋଟେ ପଶି ଯାଇଛି ମୋ ରୁମ ଭିତରେ। ବୋଉ ଆସି ତାକୁ ଧରିଲା ବେଳକୁ ସେ ଉଡି ବସୁଛି ଯାଇ ତାଜା ଉପରେ। ଏଇ ଛୋଟ ରୁମ ଭିତରେ ପଶି ଖାଲି ଏପଟ ସେପଟ ହଉଛି, ହେଲେ ତଥାପି ଧରା ନ ଦଉ। କହିଲେ ସମସ୍ତେ ବାହାରକୁ ପଳେଇ ଆସ, କାଳେ ଏକା ଦେଖିଲେ ପଦାକୁ ଆସି। ସମୟ ପରେ ବି ନ ଆସିବାରୁ ଆଦି ବାବାଙ୍କୁ କହିଲି ଯାଅ ଝରକାଟା ଖୋଲି। ଏଇ ଆଇଡିଆଟା କାମ କଲା। କେତେବେଳେ ଝରକା ପଟେ ଉଡି ଯାଇ ବସିଛି ତା ବସା ପାଖରେ। ଆଦି ବାବାଙ୍କର ଇଚ୍ଛା ଥିଲା ତାକୁ ଟିକେ ଧରିବା ପାଇଁ, ହେଲେ ସେ ଇଚ୍ଛାଟା ରହିଗଲା ତାଙ୍କର ଅଧା। ଆଦି ବାବା ଯେତେବେଳେ 2-3 ବର୍ଷର ହେଇଥିଲେ, ତାଙ୍କୁ ସେତେବେଳେ ଗୋଟେ ପାରା ଧରିବାକୁ ଦେଇ ସନ୍ଧ୍ୟା ବେଳର ଘଟଣା ପତିଦେବଙ୍କ ଆଗରେ ଆଲୋଚନା କରି ଡିନର କରି, ତା ପରଦିନ ସକାଳୁ ଭାତ, ପଣସ କଠାର ଡାଲମା ରୋଷେଇ ସରି ଅଧା ପଣସଟା କଟା ହେଇଥିଲା। ବୋଉ କହିଲେ ଦବା ତାକୁ ବରା ପ୍ରସ୍ତୁତ କରି। ସାଙ୍ଗମାନେ, ପଣସ ବରାଟା ହେଇଥିଲା ସୁପର ଟେଷ୍ଟ। ଚାଖିବା ପାଇଁ ଘରକୁ ଆଜି ଆସିଛନ୍ତି ଗେଷ୍ଟ। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।